ବହୁତ ଡିଫିକଲ୍ଟ କଣ୍ଡିସନରେ ୱାର୍କ କରେ। ତାର ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଥିଲା, ତାର ପ୍ରୋଫାଇଲିଂ ହେଇନି। ଯଦି ଗୋଟେ ବାଇପୋଲାର ଲୋକ ଯେ 8 ବର୍ଷ ହେଲା he was under treatment, ତାର ପ୍ରପର ସାଇକୋଲୋଜିକାଲ ପ୍ରୋଫାଇଲିଂ ହେବା କଥା। ଆପଣ ଗୋଟେ ମେଣ୍ଟାଲି ଅନଷ୍ଟେବଲ ଲୋକକୁ ବନ୍ଧୁକ ଦେଇପାରିବେ ନାହିଁ। ବହୁତ ଦୁଃଖର କଥା।
ପରିବାର ଲୋକ ଏଇ ଅଭିଯୋଗ କରୁଛନ୍ତି, ତାମାନେ ନୁହଁ।
ଶୁଣନ୍ତୁ, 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 ମୁଁ ଯଦି ସେଟା ଦିଟା ଜିନିଷ ହେଇପାରେ। ଆଇଦର ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ସେଟା ସତ, ନହେଲେ ଗୋଟେ ବହୁତ ଡିପ୍ ରୁଟେଡ୍ କନ୍ସପିରେନ୍ସି। ଯାହା ବି ହବ, ସତ ବାହାରିବ। ଆମେ ନିଜେ ଦେଖିଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରେସ୍ପନ୍ସ ଥିଲା ଏଇ କେସ୍ରେ, ତାକୁ କ୍ୱିକ୍ ରେସ୍ପନ୍ସ ବି ଆମେ ଲାଇଟନିଂ ରେସ୍ପନ୍ସ କହିବୁ ବୋଧେ। ଏମିତିଆ ୱାର୍ଲଡରେ ବି ଏତେ ଜଲ୍ଦି ତାଙ୍କୁ ଆଣିବା, best of the best treatment, all the best effort for done। କିନ୍ତୁ ଏତିକି ଆମେ ଜାଣିଛୁ, ଏଇଟା ଗୋଟେ example, police reforms are needed। ଏଇଟା ବହୁତ ଅର୍ଜେଣ୍ଟ। ଆମେ କହୁନୁ, ତା ୱାଇଫ୍ କହୁଛି, ଆମେ ତାକୁ ସତ ଧରିବୁନୁ, ସେଟା ଇନଭେଷ୍ଟିଗେସନ, ତଦନ୍ତ। କିନ୍ତୁ ଯଦି ଅଛି, ଆପଣ ଦେଖନ୍ତୁ କେତେ କେତେ ପୋଲିସ ବାଲା ସୁଇସାଇଡ୍ କରୁଛନ୍ତି। That is not news। Suicide କରି ମାରିବା ଆଉ ନିଜେ ମରିବା, it shows that how difficult working conditions are।
ତାଙ୍କୁ ମାଡ଼ ହିଁ ଫସଲ ଖାଇଛନ୍ତି ପୋଲିସ। ପୋଲିସ ମାରିଛନ୍ତି। ଓଡ଼ିଶା ଇତିହାସରେ କେବେ ଏମିତି ହେଇନଥିଲା। ଜଣେ ନିରୀହ ଲୋକ, ଜଣେ ନିରୀହ ମନ୍ତ୍ରୀ, ଜଣେ ଭଲ ଲୋକ, ଉଦାର ଲୋକ, ତାଙ୍କୁ ଗୁଳି କରି ହତ୍ୟା କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ତୁରନ୍ତ ଅନୁସନ୍ଧାନ କରି, ଇନକ୍ୱାରି କରି, ଯେ ମାରିଛି, କଣ ପାଇଁ ମାରିଛି, ତା ପଛରେ ଆଉ କିଏ ଅଛି, କଣ ଷଡ଼ଯନ୍ତ୍ର ହେଇଥିଲା, କଣ ହେଇଥିଲା, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଦିଆଯିବ।
କରିଛି।
ବହୁତ ଦୁଃଖ, ହୃଦୟ ଫାଟି ଯାଉଛି। ମୁଁ କହିପାରିବିନି ସେ ମାନସିକ ଫାଟିଛି, ମୁଁ ଜାଣି ମାନସିକ ରୋଗୀ ଜାଣିନି ମୁଁ। ପୁଲିସ ଗୁଳିରେ ସେ ମରିଛି। କାହିଁକି ମାରିଲା ଗୁଳି, କଣ ପାଇଁ ମରାଗଲା, ତେଣୁକରି
ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ ମଧ୍ୟ ଅନେକ ସମୟ ବିତେଇଛନ୍ତି। ଆଜି କେତେ ମର୍ମାହତ?
ଏକଦମ 100 ଭାଗ ମର୍ମାହତ। ରୁହ ଟିକେ, 100 ଭାଗ ମର୍ମାହତ। ଜଣେ ନିରୀହ ଲୋକ, ଭଦ୍ର ଲୋକ, କାମୁକା ଲୋକ, କାମ କରେ, ଲୋକମାନଙ୍କ ପାଇଁ କରେ, ତାକୁ ଗୁଳି କରି ହତ୍ୟା କରିବା ଘୋର ପାପ, ଘୋର ଅନ୍ୟାୟ। ତୁରନ୍ତ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଗ୍ରହଣ କର। ତା ନହେଲେ ଯିଏ ଯାହାକୁ ପାଇବ ଗୁଳି କରିଦବ। ଆପଣ ଯାଉଥିବେ, କିଏ ଗୁଳି କରିଦବ, ମୁଁ ଯାଉଥିବି, କିଏ ଗୁଳି କରିଦବ, ମିଡିଆ ଯାଉଥିବେ, ଗୁଳି କରିଦବ। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ପରିବାରକୁ ଶକ୍ତି ଦିଅ, ଦମ୍ଭ ଦିଅ, ସେ ନିଜ ଉପରେ ଯେମିତି ଠିଆ ହେବେ।
ଏଭଳି ଏକ ଦୁଃଖଦ ପରିସ୍ଥିତିରେ ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଦିବଙ୍ଗତ ନେତା ଶ୍ରୀଯୁକ୍ତ ନବକିଶୋର ଦାସଙ୍କ, ନବ ଦାସଙ୍କ ପରିବାର ବର୍ଗକୁ ସାହସ ଓ ଶକ୍ତି ଦିଅନ୍ତୁ ଏଭଳି ଦାରୁଣ ଯନ୍ତ୍ରଣା ଏବଂ ଦୁଃଖକୁ ସହ୍ୟ କରିବା ପାଇଁ। ଏ ଯେଉଁ ନବ ଦାସଙ୍କର ଅକାଳ ବିୟୋଗ ଦୁଇଟି ପ୍ରଶ୍ନ, ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି, କେଉଁ କାରଣରୁ, କ'ଣ ଏଭଳି ଘଟଣା ଥିଲା? ସେ ଫାଣ୍ଡିର ଫାଣ୍ଡି ଅଧିକାରୀ ଯାହାଙ୍କର ଦାୟିତ୍ୱ ଥିଲା ତାଙ୍କୁ ସୁରକ୍ଷା ଯୋଗାଇବା ବା ଏସ୍କର୍ଟ ଦେବା, ସିଏ କାହିଁକି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଫାୟାର କଲେ? ଏକ।